ଯଦି ଆପଣ ସିଂହ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆସୁଛି ଏ ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। କ'ଣ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି? ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମୟ କେମିତି ରହିବ? ବିଶେଷ କରି ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟଦେବ ବୃଷ ରାଶିକୁ ଚଳନ କରିବା ଫଳରେ ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି ଏବଂ ପାରିବାରିକ ଜୀବନରେ କି ପ୍ରକାର ବଡ଼ ପରିବର୍ତ୍ତନ ଆସିବ? ଯଦି ଆପଣଙ୍କର ସିଂହ ରାଶି, ତେବେ ଏହି 5 ଦିନ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ସୁଯୋଗ। କିନ୍ତୁ ସାବଧାନ ବନ୍ଧୁ, ଗୋଟିଏ ଛୋଟ ଭୁଲ ଆପଣଙ୍କୁ ବଡ଼ ଅସୁବିଧାରେ ମଧ୍ୟ ପକାଇପାରେ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ କିଛି ଚମତ୍କାର ପ୍ରତିକାର ବିଷୟରେ କହିବି, ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ଉଜ୍ଜଳ କରିବ। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମଇ 14 ଏବଂ 15 ତାରିଖ ସମୟ ସିଂହ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ ରାଶି ଅଧିପତି ସୂର୍ଯ୍ୟଦେବ ବୃଷ ରାଶିରେ ପ୍ରବେଶ କରିବେ। ଏହା ଆପଣଙ୍କ ରାଶିର ଦଶମ ଭାବ ବା କର୍ମସ୍ଥାନରେ ହେବ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଶକ୍ତି ଓ ସଫଳତାର କାରକ, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଏହା ସହିତ ବନ୍ଧୁ, ଗୁରୁ ବୃହସ୍ପତି ଓ ଶୁକ୍ରଙ୍କ ପ୍ରଭାବ ମଧ୍ୟ ଏହି ସପ୍ତାହରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ ଏହି 5 ଦିନ ମଧ୍ୟରେ କେମିତି ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଏହି 5 ଦିନ ବହୁତ ଭଲ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ବୃଷ ସଂକ୍ରାନ୍ତି ପରେ ଅଫିସରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି ବନ୍ଧୁ, ତେବେ 14 ତାରିଖ ପରେ ଆପଣଙ୍କୁ ଭଲ ଖବର ମିଳିବାର ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଲାଭଦାୟକ ସମୟ ରହିବ। ବିଶେଷ କରି ଯେଉଁମାନେ ସୁନା, ତମ୍ବା ବା ନିର୍ମାଣ ସାମଗ୍ରୀ ବ୍ୟବସାୟରେ ଅଛନ୍ତି, ସେମାନଙ୍କର ବିକ୍ରି ବଢ଼ିବ। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ମଇ 11 ଏବଂ 12 ତାରିଖରେ ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପାର୍ଟନରଙ୍କ ସହ କଳି ଝଗଡ଼ା ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଓ ଭାଗ୍ୟର ରାଶିଫଳ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଧନ ଆଗମନର ନୂଆ ନୂଆ ରାସ୍ତା ଖୋଲିବ। ପିତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିପାରେ। ଯଦି ଆପଣ କୌଣସି ଜାଗା କିମ୍ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ବୃଷ ସଂକ୍ରାନ୍ତି ଆପଣଙ୍କ ପାଇଁ ଏକ ଶୁଭ ସମୟ ରହିବ। ତେବେ ଅତିରିକ୍ତ ଖର୍ଚ୍ଚ ଉପରେ ଟିକେ ରୋକ ଲଗାନ୍ତୁ। କାହାକୁ ମଧ୍ୟ ଏହି ସପ୍ତାହରେ ଧାର କରଜ ଦିଅନ୍ତୁ ନାହିଁ, କାରଣ ସେହି ଟଙ୍କା ଫେରି ପାଇବାରେ ବନ୍ଧୁ ଆପଣଙ୍କୁ ବହୁତ ଅସୁବିଧା ହୋଇପାରେ। ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପରିବାର, ପ୍ରେମ ଓ ସ୍ୱାସ୍ଥ୍ୟ କେମିତି ରହିବ। ପାରିବାରିକ ଦୃଷ୍ଟିକୋଣରୁ ସମୟଟି ଅନୁକୂଳ ରହିବ ଆପଣଙ୍କ ପାଇଁ। ପିତାଙ୍କ ସହ ଥିବା ମନୋମାଳିନ୍ୟ ମଧ୍ୟ ଦୂର ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଯୋଜନା ହୋଇପାରେ। ପ୍ରେମ ଜୀବନରେ ଟିକେ ସତର୍କ ରହିବାକୁ ପଡ଼ିବ। ଅହମ୍ଭାବ ତ୍ୟାଗ କରି ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ପ୍ରବଳ ଖରା ଓ ଉତ୍ତାପ ଯୋଗୁଁ ଆଖିରେ ସମସ୍ୟା କିମ୍ବା ପେଟ ରୋଗ ଦେଖାଦେଇପାରେ। ତେଣୁକରି ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ ଏବଂ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶେଷରେ ଆସନ୍ତୁ ଜାଣିବା ବନ୍ଧୁ, କ'ଣ କରିବେ ପ୍ରତିକାର, ଅର୍ଥାତ୍ ଏହି 5 ଦିନକୁ ଆହୁରି ଶୁଭ କରିବା ପାଇଁ କେଉଁ ପ୍ରତିକାର କରିବେ। ପ୍ରଥମ ପ୍ରତିକାର ହେଲା ବନ୍ଧୁ, ପ୍ରତିଦିନ ସକାଳୁ ସ୍ନାନ ସାରି ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା ବନ୍ଧୁ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ତୃତୀୟ ପ୍ରତିକାର ହେଲା ବନ୍ଧୁ, ବୃଷ ସଂକ୍ରାନ୍ତି ଦିନ ଗରିବ ଲୋକଙ୍କୁ କିଛି ବି, ଅର୍ଥାତ୍ ଆପଣମାନେ ପୋଷାକ କିମ୍ବା ଗହମ, ଗୁଡ଼ କିଛି ବି ଆପଣମାନେ ଦାନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି ତିନିଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏହି 5 ଦିନ ବହୁତ ଭଲରେ କଟିବ। ଆଉ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ପାଇଁ ଏହି ସୂଚନା ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।